ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍, ଯେଉଁଟାକି ୟେଲୋ କୋଡ଼୍ ସହିତ ସବୁଠାରୁ ସହଜ ଏବଂ ସୁବିଧାଜନକ ଭାବେ ନେଇ ଆସିଛି PDF ଆକାରରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଲେସନ୍ ପ୍ଲାନ୍ ଆପଣ ମଧ୍ୟ କରିନିଅନ୍ତୁ। ଏଥିରେ ଆପଣଙ୍କର ଚତୁର୍ଥ ଶ୍ରେଣୀର ସବୁ ବିଷୟର ଏବଂ ପଞ୍ଚମ ଶ୍ରେଣୀର ବିଷୟ ପାଇବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, 25/6/2025, ଅର୍ଥାତ୍ ଆସନ୍ତାକାଲି ବୁଧବାର ପାଇଁ ଲେସନ୍ ପ୍ଲାନ୍ଟି ରହିଛି ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରୁ। ତ 10ଟାରୁ 10ଟା 15 ଆପଣଙ୍କର ପ୍ରାର୍ଥନା ହେବ। ଏଇଭଳି ଆପଣ ପିରିୟଡ଼ ବାଇ ସମୟ, ବିଷୟ ବା ପ୍ରସଙ୍ଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ୟେଲୋ କୋଡ଼୍, ଶିକ୍ଷଣ କାର୍ଯ୍ୟ ଆଉ TLM। ତ ପ୍ରଥମେ ଯେଉଁ ଆପଣଙ୍କର ଡେଟ୍ ୱାରି ଯଦି ଦେଖିବେ, ସାହିତ୍ୟର ଆପଣଙ୍କର ରହିଛି ହଜିଲା ଦିନର କଥା, ଯେଉଁଟାକି 10ଟା 15ରୁ 11ଟା। ମୁଖ୍ୟ ଧାରଣା ରହିଛି ମଧୁବାବୁଙ୍କ ଜୀବନୀ ସହ ପରିଚିତ। ଶିକ୍ଷଣ ଫଳାଫଳ ରହିଛି ମଧୁବାବୁଙ୍କ ଜୀବନର ବିଭିନ୍ନ ଘଟଣାକୁ ସଂକ୍ଷେପରେ କହିବା ଓ ଲେଖିବା। ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ୟେଲୋ କୋଡ଼୍ ରହିଛି OD402। ଶିକ୍ଷଣ କାର୍ଯ୍ୟ: ଶିକ୍ଷକ ଗଳ୍ପ ମାଧ୍ୟମରେ ପ୍ରସଙ୍ଗଟିକୁ କହିବେ। ଶିକ୍ଷକଙ୍କ ଆଦର୍ଶ ପଠନ: ଛାତ୍ରଛାତ୍ରୀମାନେ ସ୍ପଷ୍ଟ ଉଚ୍ଚାରଣ ସହ ବିରାମ ଚିହ୍ନକୁ ଆଖି ଆଗରେ ରଖି ପ୍ରତ୍ୟେକ ଅନୁଚ୍ଛେଦଟିଏ ଲେଖାଏଁ ପାଠ କରିବେ। TLM ରହିଛି ମଧୁବାବୁଙ୍କ ଫଟୋଚିତ୍ର, ପ୍ରସଙ୍ଗ ଭିତ୍ତିକ ଚାର୍ଟ। 11ଟାରୁ 11ଟା 45, ଯେଉଁଟାକି ଗଣିତ, କଣର ଗଣିତ ବିଷୟ ରହିଛି ଆଉ ପ୍ରସଙ୍ଗ ରହିଛି ଆପଣଙ୍କର କଣର ବିଭାଗୀକରଣ। ଏଠି ଆପଣଙ୍କର ମୁଖ୍ୟ ଧାରଣା ରହିଛି ବିଭିନ୍ନ ପ୍ରକାର କଣ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ତାପରେ ଆପଣଙ୍କର ଶିକ୍ଷଣ ଫଳାଫଳ: ବିଭିନ୍ନ ପ୍ରକାରର କୋଣ ଯଥା ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳ କୋଣ ଚିହ୍ନିବେ। ୟେଲୋ କୋଡ଼ ରହିଛି M401। ଏଇଠି ଆପଣଙ୍କର ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ ଛଅଟି ଦିଆସିଲି କାଠିକୁ ସଜାଇ ବିଭିନ୍ନ ଆକୃତି ତିଆରି କରିବେ। ଦୁଇଟି ଲେଖାଏଁ ଦିଆସିଲି କାଠି ଯୋଡ଼ି ବିଭିନ୍ନ ପ୍ରକାର କୋଣ ତିଆରି କରିବେ। କୋଣ ଗୁଡ଼ିକ ମଧ୍ୟରେ କି ଫରକ ଦେଖୁଛନ୍ତି ଲକ୍ଷ୍ୟ କରି ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳ କୋଣ ଚିହ୍ନିବେ। TLM ରହିଛି ଦିଆସିଲି କାଠି, ସ୍କେଲ୍, ପେନସିଲ୍, ପ୍ରଟ୍ରାକ୍ଟର। ତାପରେ ରହିଛି ଇଂଲିଶ, ଯେଉଁଟାକି ଆପଣଙ୍କର ଚତୁର୍ଥ ଶ୍ରେଣୀର 11ଟା 45ରୁ 12ଟା 30। ବିଷୟ ରହିଛି ଇଂଲିଶ, ଟପିକ୍ ରହିଛି ଲେସନ୍ 5। ଏଇଠି ଆପଣଙ୍କର ମୁଖ୍ୟ ଧାରଣା ରହିଛି ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ। ତାପରେ ଶିକ୍ଷଣ ଫଳାଫଳ ରହିଛି listen to the teacher, read aloud with action, write the rhymes in the given space. Yellow code ଏହାର ନାହିଁ। ଏଠି ଆପଣଙ୍କର ରହିଛି ଯେଉଁ ଟିଚର୍ସ ଆକ୍ଟିଭିଟି ଯେଉଁଟା, the teacher signs with action and student listen to him, her without looking at the text. He or she reads the next two lines aloud with action. Student repeat after him or her. He or she asks student to copy the poem in good hand. ତ ଏଠି TLM pictorial chart ରହିଛି। ତାପରେ ଆପଣଙ୍କର ସାମାଜିକ ବିଜ୍ଞାନ ଦେଖିବା। ତାପରେ ରହିଛି ବିଜ୍ଞାନ, ଯେଉଁଟାକି ପିରିୟଡ଼ 12ଟା 30ରୁ 1:15। ବିଷୟ ବା ପ୍ରସଙ୍ଗ ରହିଛି ବିଜ୍ଞାନ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ମୁଖ୍ୟ ଧାରଣା ରହିଛି ଦୂଷିତ ଖାଦ୍ୟ। ଶିକ୍ଷଣ ଫଳାଫଳ ରହିଛି ଖାଦ୍ୟ ଦୂଷିତ ହେବାର କାରଣ ଗୁଡ଼ିକୁ କହିବେ, ଦୂଷିତ ଖାଦ୍ୟର ପ୍ରଭାବ ଗୁଡ଼ିକ ଲେଖିବେ। ୟେଲୋ କୋଡ୍ ରହିଛି E401। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ବସିବେ। ସେମାନଙ୍କୁ ଆମେ ଖାଉଥିବା ଖାଦ୍ୟର କେତୋଟି କାର୍ଡ଼ ଲେଖି, ଯଥା ଗରମ ରୁଟି, ବାସି ବରା, ତଟକା ଫଳ, ଫିମ୍ପି ମରା ପାଉଁରୁଟି ଆଦି ଓଲଟାଇ ରଖାଯିବ। ପିଲାମାନେ ଗୋଟିଏ ଗୋଟିଏ ବାହାର କରି ସେଗୁଡ଼ିକ ଖାଇବା ଉଚିତ କି ନୁହେଁ ଆଲୋଚନା କରିବେ। TLM ରହିଛି ପୋଖରୀ ଜଳ, ନଦୀ ଜଳ, ଦୂଷିତ ଜଳ କିପରି ଦୂଷିତ ହୁଏ ତାର ଚାର୍ଟ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି ରହିଛି। 2ଟାରୁ 2ଟା 40 ସାମାଜିକ ପାଠ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଏଠି ମୁଖ୍ୟ ଧାରଣା ପଞ୍ଚାୟତ ସମିତି ରହିଛି। ଶିକ୍ଷଣ ଫଳାଫଳ: ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟ ଉଲ୍ଲେଖ କରିବେ। ୟେଲୋ କୋଡ଼୍ ରହିଛି E404। ଶିକ୍ଷଣ କାର୍ଯ୍ୟ ରହିଛି ପଞ୍ଚାୟତ ସମିତିର ଗଠନ ଓ ଏହା କିପରି କାର୍ଯ୍ୟ କରେ ଆଲୋଚନା କରିବେ। TLM ରହିଛି ପଞ୍ଚାୟତ ଅଫିସ ଓ ପୌରପାଳିକା ଅଫିସର ଚିତ୍ର। 2ଟା 40ରୁ 3ଟା 20 ଖବର ପଠନ, ଶିଶୁ ସାମ୍ବାଦିକତା। 3ଟା 20ରୁ 4ଟା ରହିଛି ଖେଳକୁଦ। ତାପରେ ପଞ୍ଚମ ଶ୍ରେଣୀର ସେଇଭଳି ରହିଛି ପିରିୟଡ଼ ଅନୁଯାୟୀ।
ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ହେବ। 10ଟା 15ରୁ 11ଟା ସାହିତ୍ୟ, ଉପଯୁକ୍ତ ବେଶ ପକାଇ ଆସ। ତାର ମୁଖ୍ୟ ଧାରଣା ରହିଛି ପଠନ ଧାରଣାର ବୋଧଗମ୍ୟତା। ଶିକ୍ଷଣ ଫଳାଫଳ: ପ୍ରସଙ୍ଗଟିକୁ ପାଠ କରି ବୁଝି ସାରାଂଶ ଉପସ୍ଥାପନ କରିବେ। କଥୋପକଥନକୁ ବୁଝିବେ ଓ ତହିଁର ଭାବ ପ୍ରକାଶ କରିବେ। ଏଲୋ କୋଡ଼୍ ରହିଛି OD501। ଶିକ୍ଷଣ କାର୍ଯ୍ୟ: ପିଲାମାନେ ବିରାମ ଚିହ୍ନକୁ ଲକ୍ଷ୍ୟ କରି ସ୍ପଷ୍ଟ ଓ ନିର୍ଭୁଲ ଭାବରେ ପ୍ରସଙ୍ଗଟିର କିଛି ଅଂଶ ପଢ଼ିବେ ଓ ସେଗୁଡ଼ିକର ଅର୍ଥ ଜାଣିବା ସହ ଭାଷାରେ ବ୍ୟବହାର କରିବେ। ଟିଏଲ୍ଏମ୍ ରହିଛି ଅଶୋକଙ୍କର ଫଟୋଚିତ୍ର, ଧଉଳି ସ୍ତୂପର ଚିତ୍ର। 11ଟାରୁ 11ଟା 45 ଗଣିତ, କୋଣ ଓ କୋଣର ମାପ ରହିଛି ପ୍ରସଙ୍ଗ। ଏଇଠି ରହିଛି ଆପଣଙ୍କର ମୁଖ୍ୟ ଧାରଣା, କୋଣ ଓ କୋଣର ପ୍ରକାରଭେଦ। ଏଠି ଆପଣଙ୍କର ଶିକ୍ଷଣ ଫଳାଫଳ ରହିଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ମାଧ୍ୟମରେ ଥିବା ପାର୍ଥକ୍ୟକୁ କହିବେ। ୟେଲୋ କୋଡ଼ ରହିଛି M509। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ କାଗଜକୁ ଡ୍ରଇଂ ସିଟ୍କୁ ଭାଙ୍ଗ ପକାଇ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ତିଆରି କରିବେ। ଟିଏଲ୍ଏମ୍ କୋଣ ଓ କୋଣର ମାପ ସମ୍ବନ୍ଧୀୟ ଚାର୍ଟ। ତ ଏଇଭଳି ଆପଣ ଲେସନ୍ ପ୍ଲାନ୍ ଲେଖିପାରିବେ। ଏହାର PDF ଚାହୁଁଥିଲେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ତଳେ ଦେଇଦେବି ଏବଂ ହ୍ୱାଟ୍ସଅପ୍ ଯେଉଁ ଚ୍ୟାନେଲ୍ ରହିଛି ତାର ଲିଙ୍କ୍ ଦେଇଦେବି। ସେଇଠି ଆପଣ ଜଏନ୍ ହେଇଯିବେ, ଏହାର PDF ପାଇଯିବେ ଏବଂ PDFକୁ ଡାଉନଲୋଡ଼୍ କରି ଇଜିଲି ଲେଖିପାରିବେ। ଆପଣଙ୍କର ଆଜି ମୁଁ ପଞ୍ଚମ ଶ୍ରେଣୀର ସମୟ ଅଭାବ ଯୋଗୁଁ ଦୁଇଟି ବିଷୟ, ସାହିତ୍ୟ ଆଉ ଗଣିତ ଆଣିଥିଲି। କିନ୍ତୁ ଆସନ୍ତାକାଲିଠୁ ଆପଣମାନେ ଚତୁର୍ଥର ସବୁ ବିଷୟ, ପଞ୍ଚମର ସବୁ ବିଷୟର ଲେସନ୍ ପ୍ଲାନ୍ ଆପଣମାନେ ଆମ ଚ୍ୟାନେଲଠୁ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।